ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସହରର 12 ନମ୍ବର ୱାର୍ଡ ରିକାପଲ୍ଲୀର ଗ୍ରାମଦେବୀ କଳ୍ପବାସିନୀ ପୀଠରେ ବିଦ୍ୟମାନ ଆରାଧ୍ୟ ଦେବୀ ଆଦ୍ୟାଶକ୍ତି ମା ବୁଢ଼ୀ ଠାକୁରାଣୀଙ୍କ ନବରାତ୍ରି ପୂଜା ବିଜୟ ଦଶମୀ ବୁଧବାର ଉଦଯାପିତ ହୋଇଯାଇଛି। ଉକ୍ତ ଦିନ ସନ୍ଧ୍ୟାରେ ରିକାପଲ୍ଲୀ ରେଡ୍ଡି ସଂଘ ପକ୍ଷରୁ ପଣା ଭୋଗ ଲାଗି ହୋଇଛି। ପୂଜା ସମ୍ଭାରର ବିସର୍ଜନ ଆଦି ପରିସମାପ୍ତି ଘଟିଛି। ବିସର୍ଜନ ବେଳେ ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା ସହ ସାହିର ମହିଳାମାନେ ମସ୍ତକରେ ପୂର୍ଣ୍ଣ କଳସ ଧରିନେଇ ରିକାବୁଲି ଗେଟ୍ ବନ୍ଧରେ ବିସର୍ଜନ କରିଥିଲେ। ଏହି ପୂଜା ସମ୍ଭାରର ଓ ବିସର୍ଜନ କ୍ଷେତ୍ରରେ ସାହିର ଯୁବଗୋଷ୍ଠୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।